ପଶୁମାନଙ୍କୁ ପୂଜା କଲେ କ'ଣ ହୁଏ? ପଶୁଙ୍କୁ ପୂଜା କଲେ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତି ହୁଏ। କାରଣ ମହାଦେବଙ୍କର ଗୋଟେ ନାମ ଅଛି ପଶୁପତିନାଥ। ସେ ସବୁ ପଶୁମାନଙ୍କର ରକ୍ଷକ ମହାଦେବ ପଶୁପତିନାଥ, ଯେଉଁଟାକି ନେପାଳରେ ଅଛନ୍ତି। ଏ ବହୁତ ପ୍ରତ୍ୟକ୍ଷ ଭଗବାନ କୁହାଯାଏ, ଜ୍ୟୋତିର୍ଲିଙ୍ଗରେ ମଧ୍ୟ ଇଏ ଗଣା। ଆଉ ପଶୁପତିନାଥଙ୍କର ସାମ୍ନାରେ ଗୋଟେ ବହୁତ ବଡ଼ ବଳଦ ଅଛି, ବା ଷଣ୍ଢ ଅଛି। ତାଙ୍କୁ ଆଗ ଦର୍ଶନ କରିକି ପଶୁପତିନାଥଙ୍କୁ ଦର୍ଶନ କରିବେ, ତାହେଲେ ପୁଣ୍ୟ ଫଳ ମିଳିବ। ତେଣୁ ପଶୁ ଆମେ ଯେଉଁ ରଖୁ, ସମସ୍ତ ଦେବଦେବୀଙ୍କର ବାହନ ପ୍ରାୟ ମ୍ୟାକ୍ସିମମ୍ ହେଉଛନ୍ତି କିଛି ନା ପଶୁ ନହେଲେ ପକ୍ଷୀ ଥିବେ। ତେଣୁ ସେମାନଙ୍କର ବାହନ ଯଦି ପଶୁ ଅଛି, ମହାଦେବଙ୍କ ତାଙ୍କ ଉପରେ ବସୁଛନ୍ତି, ସେ ବି ଦେବ ଅଂଶ ସବୁ। ତେଣୁ କୁହାଯାଏ ପଶୁ ହେଉଛନ୍ତି ଦେବ ଅଂଶ। ପଶୁ ପକ୍ଷୀମାନଙ୍କୁ ଯଦି ପଶୁମାନଙ୍କୁ ଆପଣ ସେବା କରିବେ, ଆମର ଧର୍ମରେ ମଧ୍ୟ ଅଛି, ହିନ୍ଦୁ ଧର୍ମରେ ଜୀବେ ଦୟା, ଜୀବମାନଙ୍କୁ ଦୟା କଲେ ଆପଣଙ୍କର ଆତ୍ମା କେବେ ନା କେବେ ପଶୁ ଯୋନିରୁ ଥିବ, ସେ ପୁଣି ବହୁତ ସଂସ୍କାର ହେଇକି ମନୁଷ୍ୟକୁ ଆସିଛନ୍ତି। ଏଣୁ ଆତ୍ମା କୌଣସି ରେ ଜନ୍ମ ନେଇପାରିବ। ତେଣୁ ପଶୁ ହେଲେ ବି ସୁଦ୍ଧା ସେମାନଙ୍କ ଭିତରେ ଯେଉଁ ଆତ୍ମା ଅଛି, ଏ ଆତ୍ମା ଭଗବାନଙ୍କ ପାଖରୁ ଆସିଛି, ଆପଣଙ୍କର ମନୁଷ୍ୟ ଯୋନିରୁ ଆସିଛନ୍ତି, ମନୁଷ୍ୟ ହେଇକି ବି ଆପଣଙ୍କର ଆତ୍ମା ବି ଭଗବାନଙ୍କର ପାଖରୁ ଆସୁଛି। ତାମାନେ ପଶୁକୁ ବି ଭଗବାନଙ୍କ ପାଖରୁ ଆସିଛି, ମାନେ ପଶୁ ବି ଭଗବାନ ନିଶ୍ଚୟ। ଆମେ ସେମିତି ଗୋଟେ ଆତ୍ମା ଅଛି, ସେ ଦେଖିପାରୁଛି, ଫିଲ୍ କରିପାରୁଛି। କୁକୁର, ପୋଷା କୁକୁର ସବୁ ରଖନ୍ତି, ଫିଲ୍ କରିପାରେ। ବେଳେବେଳେ କୁହାଯାଏ ଯେ ପଶୁଙ୍କୁ ତାର ମାଲିକକୁ ଯଦି କିଛି ବିପଦ ଆସିବ, ସେ ବିପଦକୁ ସେ ନେଇଯାଏ। ମୃତ୍ୟୁ ଆସିଲେ ଯମ ଆଗରେ ଠିଆ ହେଇଯାଆନ୍ତି, ଯେମିତି ମୋତେ ଆଗ ମାର, ମୋର ମାଲିକ ଥାଉ, ମୋତେ ନିଅ। ତାର ମାଲିକର ବଫାଦାର ଥାଏ, ଚୋରଙ୍କୁ ଜଗନ୍ତି, ଫିଲ୍ ସବୁ ମାନେ ସବୁ ଫିଲ୍ କରିପାରନ୍ତି, ଦୁଃଖ ସୁଖରେ ବୁଝିପାରନ୍ତି। ତେଣୁ ପଶୁମାନେ ହେଉଛନ୍ତି, ଯଦି ଆପଣ ପଶୁକୁ ସେବା କରିବେ, ପୂଜା କରିବେ, ଆପଣଙ୍କୁ ଗ୍ରହଙ୍କର କୃପା ମିଳିବ। କେଉଁ ଗ୍ରହଙ୍କର? ଗାଈ ହେଲେ ଶୁକ୍ରାଚାର୍ଯ୍ୟଙ୍କର ପ୍ରତିକାର ମିଳିବ। ଯଦି ଶୁକ୍ର ନୀଚରେ ଅଛନ୍ତି, ଭଲରେ ନାହାନ୍ତି, ଗୋ ସେବା କରନ୍ତୁ, ଆପଣଙ୍କୁ ଶୁକ୍ରାଚାର୍ଯ୍ୟଙ୍କର, ଶୁକ୍ରଙ୍କର ପ୍ରତିକାର ମିଳିଯିବ। ରବି ନାରାୟଣଙ୍କ ପାଇଁକି ଷଣ୍ଢକୁ ଖାଇବାକୁ ଦେବେ ରବିବାର ଦିନ, ରୁଟି ଗୁଡ଼, ରବିଙ୍କର ବେଷ୍ଟ ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣ ଯଦି କୁକୁରକୁ ଖାଇବାକୁ ଦେବେ, ଶନି, ରାହୁ, କେତୁଙ୍କର ପ୍ରତିକାର ମିଳିଯିବ। ବିଲେଇକୁ ଖାଇବାକୁ ଦେଲେ ଆପଣଙ୍କୁ କେତୁଙ୍କର ପ୍ରତିକାର ସବୁ ମିଳିଯିବ। ଆପଣ ପଶୁ, ସବୁ ପଶୁମାନଙ୍କ ସହିତ ଅଛି, ବାଘ, ସିଂହ ଏମାନଙ୍କର ତ ଅଛି, ଏମାନେ ପସିବୁଲ ନୁହଁ, ପାଖରେ ନାହାନ୍ତି, ଜଙ୍ଗଲରେ ଅଛନ୍ତି। ତାଙ୍କୁ ଯଦି ଯାହା ଖାଦ୍ୟ ତାଙ୍କର ଦରକାର, ତାଙ୍କୁ ଦେବା ପସିବଲ ନଥାଏ। କିନ୍ତୁ ପାଳିତ ପଶୁ ଯେଉଁ ଆମେ ସବୁ ରଖୁଛୁ, ସେଇମାନଙ୍କୁ ବି ଆପଣ ଦିଅନ୍ତୁ। ଆପଣ ନିଜ ଘରେ ରଖିଛନ୍ତି, କୁକୁର ରଖିଛନ୍ତି, କିନ୍ତୁ ବାହାର ଯେଉଁ ବୁଲା କୁକୁରକୁ ବାଡ଼ଉଛନ୍ତି, ପିଟୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି, କେବେ ପୁଣ୍ୟ ମିଳିବନି, ବହୁତ ପାପ ବି ହେବ, ବହୁତ ପୀଡ଼ା ମିଳିବ ଆପଣଙ୍କୁ। କାରଣ ଯିଏ କୁକୁର ମାନେ ଡଗ୍ ଲଭର ଯେଉଁମାନେ, ଘର ହଉ ବାହାର ହଉ ସବୁକୁ ଭଲ ପାଇବେ, କିନ୍ତୁ ମୋର ପର୍ସନାଲ କେୟାର ନେଇପାର ତାକୁ ଯେହେତୁ ରଖିଛନ୍ତି। ଆଉ ତା ସହିତ ଯେଉଁ ପଶୁକୁ ପାଳୁଛନ୍ତି, ଗାଈ ହଉ, ଛେଳି ହଉ, ଛେଳିଙ୍କୁ ଖାଇବାକୁ ଦେଲେ, ଯେଉଁମାନଙ୍କର ମକର ରାଶି, ଆପଣ ଛେଳିଙ୍କୁ ଖାଇବାକୁ ଦିଅନ୍ତୁ ଶନିବାର, ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଣ୍ଢା ହେଉଛି ମେଷ ରାଶିର ହେଉଛି ସିମ୍ବଲ ଅଛି। ଏଣୁ ଯେଉଁମାନଙ୍କର ମେଷ ଲଗ୍ନ କି ମେଷ ରାଶି, ଆପଣ ମେଣ୍ଢାକୁ ବି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ବହୁତ ମଙ୍ଗଳ, ଯେଉଁମାନଙ୍କର ଭଲରେ ନାହାନ୍ତି, ମଙ୍ଗଳଙ୍କର ପ୍ରତିକାର ମିଳିଯିବ ମେଣ୍ଢାଙ୍କୁ ଖାଇବାକୁ ଦେଲେ ବି। ଶନିଙ୍କର ପ୍ରତିକାର ଛେଳିକୁ ଖାଇବାକୁ ଦେଲେ ବି ମିଳିଯିବ। ହାତୀ ହେଉଛି ବୃହସ୍ପତିଙ୍କର ପ୍ରତିକାର ଆପଣ ମିଳିଯିବ, ହାତୀ ସହିତ ଲିଙ୍କ ଥାଏ। କିନ୍ତୁ ପଶୁମାନଙ୍କୁ, ଯେଉଁ ସବୁ ପଶୁ ଅଛନ୍ତି, ତାଙ୍କୁ ଯଦି ସୁଯୋଗ ମିଳୁଛି ଖାଇବାକୁ ଦିଅନ୍ତୁ, କେୟାର ନିଅନ୍ତୁ। ତାଙ୍କର ସେବା କରିବାର ସୁଯୋଗ ମିଳିଲେ ଆପଣ ସୁଯୋଗ ବି ନିଅନ୍ତୁ, ବହୁତ ଆଶୀର୍ବାଦ ମିଳିବ। ଲାଇଫର ଅନେକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ ଆଉ ଖୁସି ମଧ୍ୟ ମିଳିବ। ଭାବନ୍ତୁ ନାହିଁ ଯେ ଏଇ କାମ ବୃଥାରେ ଗଲା, ଆଦୌ ନୁହେଁ। ମନୁଷ୍ୟ ଧୋକା ଦେବ, ପଶୁମାନେ ଧୋକା ଦିଅନ୍ତି ନାହିଁ। ଏଣୁ ପଶୁର ସେବା କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।